ନାମକ ନିଦ୍ରା ପୁଣି ଭାଙ୍ଗିବେ ଦମ୍ପତି। ମନ ଦେଇକି ଶୁଣନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କୁକୁର, ଚାକର ଏବଂ ବାଳକ ବିଦ୍ୟାର୍ଥୀ। ଆଜ୍ଞା, ପ୍ରଥମଟି କବି ପ୍ରମାଣ କଲେ କୁକୁର। ହେଲେ ଜେମାମୁଣି, ଆମେ ସିନା ଗରିବ ଗୁରୁବା ଲୋକ, ଆମ ପାଖରେ ଧନ ସମ୍ପଦ ନାହିଁ। ଯାହା ପାଖରେ ଅତୁଳନୀୟ ଧନ ସମ୍ପଦ ଅଛି, ଯିଏ ଧନାଢ୍ୟ ଲୋକ, ସେ ଧନକୁ ଜଗେଇବା ପାଇଁ, ଚୋର ଦାଉରୁ ରକ୍ଷା କରିବା ପାଇଁ ସେ କଣ କରନ୍ତି?
ଆଚ୍ଛା ଆଚ୍ଛା, କଣ?
ଏଡ଼େ ଏଡ଼େ ବିଲାତି କୁକୁର ପୋଷିଥାନ୍ତି। ହେଲେ ସେ କୁକୁରର କାମ କଣ ଆଜ୍ଞା?
କଣ?
ସିଏ ଚୋରକୁ ଜଗିବା ହେଲା ତାର କାମ। ଟିକେ କୋଠା ଖୁଡ ଖାଡୁ ହେଲେ ସିଏ ଭୁକି ଭୁକିକିରି ସାହୁକାରଙ୍କୁ ଜଣେଇବା କାମ ହେଲା ସେ କୁକୁରର। ହେଲେ ସେ କୁକୁର ଖାଇ ପିଇକି ଯଦି ଅଗାଢ଼ ନିଦ୍ରାରେ ଶୋଇଥିବ, ତାକୁ ଉଠେଇଲେ ଦୋଷ ଅଛି?
ନା।
ତେଣୁକରି ଦୋଷ ନାହିଁ।
ଠିକ।
କୁକୁର। ତାପରେ ଚାକର। ଆଜ୍ଞା, ଚାକର ବୋଲେ ତ କେତେ ପ୍ରକାର ଚାକର ଅଛନ୍ତି।
ଆଚ୍ଛା।
ହେଲେ ଏମିତିକା ଗୋଟେ ଚାକର ଯିଏକି ନାଇଟ୍ ୱାଚର, ମାନେ ରାତି ଜଗୁଆଳି। ହେଲେ ଦେଖନ୍ତୁ, ତା କଥା କାହିଁକି, ମୋ କଥା ଆଜ୍ଞା ମୁଁ କହିବି। ହେଇ ଦେଖ ଆଜ୍ଞା, ଏବେ ଖାଇ ପିଇକିରି ମୋ ଘରେ ମୁଁ ଶୋଇଥିଲି। ହେଲେ ଅର୍ଜୁନ ଡାକିଲେ, ମୁଁ ତାଙ୍କ ଘରକୁ ଆସିଲି। ଆସିଲି।
ତାଙ୍କ ଘରକୁ?
ଇଏ ପରମୁଣ୍ଡ ବିକିଥିବାରୁ ତ ଯେତେବେଳେ ଡାକିଲେ ସେତେବେଳେ ତାଙ୍କ ଘରକୁ ଯାଉଛି। ଆହୁରି ମୋ ଉପରେ ଧମକ।
ନାଇଁ ନାଇଁ, ଆସୁଛନ୍ତି ଆସୁଛନ୍ତି, ସତ କଥା।
କଷ୍ଟ ନାହିଁ କି ଲୋ?
ନାଇଁ, ବଡ କଷ୍ଟ।
ହେଲେ ଏମିତି ରାତି ଜଗୁଆଳି କାମ। ହେଲେ ରାତି ଜଗୁଆଳି ଯଦି ଖାଇ ପିଇକିରି ଅଗାଢ଼ ନିଦ୍ରାରେ ନାଁଟା ଆଜ୍ଞା ରାମେଶ୍ୱର ପାଣିଗ୍ରାହୀ। ହଁ ହଁ ହଁ।
ଶୁଣ ହେ ଶୁଣ ଶୁଣ ହେ।
ହେଲା ଝିଅ,
ଉତ୍ସବ ବ୍ୟସନଶ୍ଚୈବ
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶୁନଶାନେ ଚ ଯତିଷ୍ଠତି ସବାନ୍ଧବାଃ।
ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବା।
ଆଜ୍ଞା ଦେଖନ୍ତୁ, ଆମର ଗେଲା ଝିଅ ଯୋଉ ଶ୍ଲୋକଟି ପଢିଲେ, ଏହା ପାଣ୍ଡିତ୍ୟ ଚାଣକ୍ୟ ଶ୍ଲୋକ। ଏ ମା ଏ କଣ ହେଲା ସଡ଼କ?
ସଡ଼କ ନା ଢଙ୍କଗୋଡ଼ା?
ହେ ଶ୍ଲୋକ ଶ୍ଲୋକ। ଏ ମା, ତମେ ଯୋଉ ଶ୍ଲୋକଟି ପଢିଲ, ଏ ଶ୍ଲୋକର ତାତ୍ପର୍ଯ୍ୟ କଣ କହିପାରିବ?
ପ୍ରତି ଆଜ୍ଞା, ପ୍ରତି ଆଜ୍ଞା, ବନ୍ଧୁ ବୋଲି କରି ଯାହାକୁ କହି
ହଁ ଆଜ୍ଞା, ବନ୍ଧୁ ବୋଲି କରି ଯାହାକୁ କହି,
ସେ ତେବେ ଉତ୍ସବ କାଳେ ଆସଇ।
ସତ କଥା ଆଜ୍ଞା ଗୋ ମା, ଆମର ଏ ତେନ୍ତୁଆପଡା ଗାଁରେ ଏବେ ଆଜ୍ଞା ମାନେ ଗୋଟେ ଏ ତ୍ରିନାଥ ଠାକୁରଙ୍କର ଏ ଯୋଉ ମେଳା ଅନୁକୂଳ କରିଥିଲେ, ସେ ମେଳାର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରି କରି ଆସୁଛନ୍ତି।
ଉପଲକ୍ଷେ। ଆଚ୍ଛା, ନିଶ୍ଚୟ। ଠିକ।
କିଛି ସାଙ୍ଗସାଥି ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାଉଛନ୍ତି ପ୍ରସାଦ ସେବନ କରିବା ନିମିତ୍ତ।
ହଁ, ନିଶ୍ଚୟ।
ଏମିତିକା ଉତ୍ସବ ସମୟରେ
ଆମକୁ ହେଲେ ନିମନ୍ତ୍ରଣ କରିଛନ୍ତି।
କରିଛନ୍ତି, ହେଲେ ବନ୍ଧୁମାନେ ଆସିକିରି ଯଦି ପାଦ ନଦେବେ, ସେଇଟା ବନ୍ଧୁରେ ଲେଖା, ସେଇଟା ସାଙ୍ଗରେ ଲେଖା, ସେଇଟା କି ସାଙ୍ଗ କି ବନ୍ଧୁ ଆଜ୍ଞା?
ନିଶ୍ଚୟ। ହଁ, ନା ନା, ସେ ମୋର ଚୁପର ବନ୍ଧୁ।
ତେଣୁକରି କବି କଣ ବୋଲି ପ୍ରମାଣ କଲେ? କବି କଣ ବୋଲି ପ୍ରମାଣ କଲେ?
ସଖା ହୋଇଥିବ ବିପଦେ ଥାବେ।
ଏଇଟା ଦ୍ୱିତୀୟ ପଦଟା।
ହଁ, ବନ୍ଧୁ ସେ ଯେବେ ଉତ୍ସବ।
ପ୍ରଥମ ପଦଟା କଣ ଯେ ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ।
ହଁ,
ଉତ୍ସବ ସମୟ ଆଉ ବିପଦ ସମୟରେ ଯିଏକି ସାହାଯ୍ୟ କରେ ସେ ହେଲା ପ୍ରକୃତରେ ବନ୍ଧୁ।
ବନ୍ଧୁ।
ତେବେ ଦ୍ୱିତୀୟ ପଦ କଣ ବୋଲି କହିଲେ?
ସଖା ହୋଇଥିବ ବିପଦେ ଥାବେ,
ସଖା ହୋଇଥିବ ବିପତ୍ତି ଥାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଏଇଟା ମଧ୍ୟ ସତ କଥା ଲୋ ମା। ଆଜ୍ଞା, ସଖା ଅର୍ଥାତ ଭାଇ।
କଣ? ଆଚ୍ଛା,
ଆମେ ଦୁଇ ଜଣ ଗୋଟିଏ ମା ଗର୍ଭରୁ ଜନ୍ମଗ୍ରହଣ କରିଥିବା।
ଠିକ।
ହୁଏତ ଗୋଟିଏ ଭାଇ ଭଗବାନଙ୍କର ଅପାର କରୁଣାରେ ସିଏ ଆଉ ଧନ ଦୌଲତ ଉପଭୋଗ କରିକି ଧନାଢ୍ୟ ହେଇଥିବ, ଧନବାନ ପୁରୁଷ ହେଇଥିବ।
ହଁ, ଧନୀ ହେଇଯିବ। ନିଶ୍ଚୟ।
ହେଲେ ଆଉ ଗୋଟିଏ ଭାଇ କର୍ମ ଅବଳରୁ ତାର ତେଲ ଲୁଣର ସଂସାର କରିକରି ଚଳୁଥିବ, ଚୁଙ୍ଗୁଡ଼ି ମାଛୁଡ଼ି କୁଟୁମ୍ବ ଧରିକି ଘାଣ୍ଟି ହଉଥିବ, ଆଉ ପିଲାମାନେ ଖାଇବି ଖାଇବି ହଉଥିବେ, ତାଙ୍କ ମୁହଁରେ ଦାନା ଦେବାକୁ ତା ପାଖରେ ସମ୍ବଳ ନଥିବ।
ହଁ ହଁ, ନା ନା,
ତାକୁ କୁହାଯିବ ଯେ ତାକୁ ଦୁର୍ଭିକ୍ଷ ପଡ଼ିଛି।
ହଁ,
ଦୁର୍ଭିକ୍ଷ ପଡ଼ିଥିବା ହେତୁ ଆହାର ମଧ୍ୟ ମିଳିପାରୁନି। ହେଲେ ଏମିତିକା ସମୟରେ ଭାଇଟିଏ ପାଖରେ ଥିବ ବା ଜାଣୁଥିବ ବା ଶୁଣୁଥିବ, ଭାଇର ଏମିତି ଏମିତି ଅସୁବିଧା ହେଇଛି।
ନାଇଁ। ଆଚ୍ଛା, ହଁ, ହୁଁ
ଯଦି ଭାଇ ହେଇକିରି ଭାଇକି ସାହାଯ୍ୟ ନ କରେ, ସେଇଟା ଭାଇରେ ଲେଖା, ତାକୁ ଭାଇ ବୋଲି କୁହାଯିବ କି ଆଜ୍ଞା?
ହୁଁ, ସେଟା ଲେଖା ନାହିଁ। ନା ନା।
ଭାଇ ବୋଲି କୁହାଯିବନି। ସେ ଜାଗାରେ ଭାଇ ପରିବର୍ତ୍ତେ ଗୋଟେ ବନ୍ଧୁ ଜଣକ ଥିବେ।
ଆଚ୍ଛା ଆଚ୍ଛା,
ହେଲେ ବନ୍ଧୁ ବୋଲେ ମଧ୍ୟ ଆତ୍ମାକୁ ଚିହ୍ନିଲେ ବନ୍ଧୁ ଲୋ ମା। ହେଲେ ବନ୍ଧୁଟିଏ ଥିବେ, ଆମେ ଦୁଃଖ ଦୁର୍ଦଶାରେ ପୀଡ଼ିତ ହଉଥିବା, ସେ ଅତି ସୁନ୍ଦର ଭାବେ ଚଳୁଥିବେ।
ହଁ,
ଯଦି କିଛି ସାହାଯ୍ୟ ନ କରନ୍ତି, ପାଖରେ ଯଦି ଠିଆ ନ ହୁଅନ୍ତି, ତାକୁ ବନ୍ଧୁ କୁହାଯିବ?
ନା ନା, ସେ ସବୁ ଏଥର ବନ୍ଧୁ ଚୁପା ବନ୍ଧୁ।
ସେଇଟା କି ବନ୍ଧୁ ବା? ହଁ, ସେମିତି କହୁ।
ଆଉ ତମେ କହିଲ
ମା ରାଣୀ, ଏ ପିଲା ଯାହା ହଉଛି ଇଏ ହବ ଖଣ୍ଡିଏ ଖଇ, ତାକୁ ଦବ ଖଜା ଗଣ୍ଡିଏ।
କି ଅଛି ତ।
ହବାର ହେଇନି ସେବାରେ ବୋଉନି।
ପ୍ରତି ଆଜ୍ଞା, ଭଲ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଓ କଣ ହେଲା?
ଭଲ ବନ୍ଧୁ ବୋଲି ଆମେ କିପରି ଜାଣିବା?
ହଁ, ବାୟାଟାକୁ ଡାକିଲେ ଭଲ ହୁଅନ୍ତା ପରା।
ଡାକୁନ, ସବୁ କାକୁଡ଼ିଆ ହେଇଗଲେଣି।
ମାମୁଁ, ଏବେ ଯୋଉ କଥା କହିଲ ମତେ ମନ ପାଇଲା
ତାର କି
ଏ ମନ ପାଇଲେ?
ନା।
ହଁ ହଁ,
ବନ୍ଧୁ ବୋଇଲେ
ଥାରେ ଥାରେ ଥାରେ, ସବାର ହେଇନି ହେଇନି, ଯାଇନି ସେତେ ଦୂର।
ବ୍ୟାଗରେ ବ୍ୟାଗରେ।
ନାଇଁ ନାଇଁ, ବିଷୟବସ୍ତୁଟା ସେତେ ଦୂର ଆହୁରି ଯାଇନି, ବସ ଆଲୋଚନା କରିବା।
ଆଇଲା ବାୟା ଆଇଲା, କଳି ଯୁଗ ସତ।
ଭାଇ ଆସ। ହଉ ଆଜ୍ଞା, ମହତ ବାକ୍ୟ